ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଣ ବସି ରହିବା ଠିକ୍ ନା ମାଣ ଉଠିଯିବା ଠିକ୍? ଏ ପ୍ରଶ୍ନ ପ୍ରାୟ ସମସ୍ତଙ୍କ ମନରେ ରହିଥାଏ। ଲାଷ୍ଟ ଇୟର୍ ଏଇ ବିଷୟରେ ଆପଣମାନଙ୍କ ସହିତ ମୁଁ କଥା ହେଇଥିଲି। ପୁଣି ଏ ବର୍ଷ ଆପଣମାନଙ୍କର କିଛି ପ୍ରଶ୍ନ ସେଇଭଳି ଆସିଲା, ତେଣୁ ଆଉ ଥରେ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆମର ଦେବତାଙ୍କ ପୂଜାରେ କିଛି ଗୁଡ଼ିଏ ଅଛି ଲୋକାଚାର ନିୟମ ଏବଂ କିଛି ଅଛି ଶାସ୍ତ୍ରୀୟ ନିୟମ। ସବୁ ଲୋକାଚାର ନିୟମ ସମସ୍ତେ ପାଳନ କରନ୍ତି ନାହିଁ ବା ସମସ୍ତେ ସେ ବିଷୟରେ ଜାଣି ବି ନଥାନ୍ତି। କିଛି ଶାସ୍ତ୍ରୀୟ ନିୟମ ଅଛି, ଯାହାକୁ ମଧ୍ୟ ସମସ୍ତେ ପାଳନ କରନ୍ତି ନାହିଁ ବା ସମସ୍ତେ ସେ ଶାସ୍ତ୍ରୀୟ ନିୟମ ବିଷୟରେ ଜାଣିନାହାନ୍ତି। ଶାସ୍ତ୍ରୀୟ ନିୟମ ବା ଶାସ୍ତ୍ରରେ ଯାହା ଲେଖାଯାଇଛି ସେହି ସବୁ ନିୟମ। ଶାସ୍ତ୍ରରେ ଯାହା ଲେଖାଯାଇଛି ତାହା ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ। ଈଶ୍ୱର ନିଜେ ହିଁ ସେସବୁ ନିର୍ଦ୍ଦେଶ ଦେଇଛନ୍ତି ବା ଆଦେଶ ଦେଇଛନ୍ତି, ଯାହା ସବୁ ଶାସ୍ତ୍ରରେ ଲିପିବଦ୍ଧ ହେଇକି ରହିଛି। ଲୋକାଚାର ନିୟମ କହିଲେ ଲୋକମାନେ ନିଜ ଇଚ୍ଛା ଅନୁସାରେ, ନିଜର ସୁବିଧା ଅନୁସାରେ କିଛି ନିୟମ ତିଆରି କରିଛନ୍ତି, ନିଜେ ନିଜେ ନିଜ ମନରୁ ତିଆରି କରିଛନ୍ତି। ସେଇ ସବୁ ନିୟମକୁ ଲୋକାଚାର ନିୟମ କୁହାଯାଏ। ଶାସ୍ତ୍ରୀୟ ନିୟମ ଅନୁସାରେ ଆମେ ଯଦି କୌଣସି ଦେବାଦେବୀଙ୍କର ସ୍ଥାପନା କରିଲେ, ଦେବାଦେବୀଙ୍କୁ ଗୋଟିଏ ଜାଗାରେ ଆପଣ ବସେଇଲେ, ମଣ୍ଡଳ କାଟିବେ, ମଣ୍ଡଳ ଭିତରେ ଆପଣ ଠାକୁରଙ୍କୁ ବସେଇବେ। ଠାକୁରଙ୍କୁ ଯେତେବେଳେ ଆପଣ ସ୍ଥିର କରିବେ, ଆପଣ ଗୋଟିଏ ଘଟ ସ୍ଥାପନା କଲେ, ଘଟ ସ୍ଥାପନାର ଗୋଟିଏ ମନ୍ତ୍ର ଅଛି, ଘଟ ସ୍ତଂ ସ୍ଥାଂ ସ୍ଥିର ଭବ। ଏହି ମନ୍ତ୍ର ପାଠ କରିବା ଦ୍ୱାରା ଘଟ ସ୍ଥିର ହେବେ। ଘଟଙ୍କର ସ୍ଥିରୀକରଣ ମନ୍ତ୍ର ତାକୁ କୁହାଯାଇଥାଏ। ନବରାତ୍ର ସମୟରେ ବା ଅନ୍ୟାନ୍ୟ ସମୟରେ ଯେତେବେଳେ ଆପଣ କଳସ ସ୍ଥାପନା କରୁଛନ୍ତି, ସେତେବେଳେ ମଧ୍ୟ କଳସକୁ ଘଟ ମଧ୍ୟ କୁହାଯାଇଥାଏ ଏବଂ ଏହି ମନ୍ତ୍ରର ପାଠ କରାଯାଇକି କଳସ ବା ଘଟକୁ ଆମେ ସ୍ଥିର କରିଥାଏ। ଯଦି ଆମେ ଥରେ କଳସକୁ ସ୍ଥିର କରିଦେଲେ, ସବୁ ଜିନିଷ ସଜାଡ଼ିକିରି ସୁସଜ୍ଜିତ ବେଶ କରିକି ଆମେ ସ୍ଥିର କରିଲେ, ତାପରେ ଆମେ ପୂଜା ଅର୍ଚ୍ଚନା କଲେ, ସେ କଳସ ଯଦି ପୂଜା ଭିତରେ ଆପଣଙ୍କ ହାତ ବାଜିକି ହଲିଗଲେ ବା ଘୁଞ୍ଚିଗଲେ କୌଣସି ପ୍ରକାରରେ, ତାହେଲେ ଘଟ ବିସର୍ଜିତ ହେଇଯିବେ, ଠାକୁରଙ୍କର ବିସର୍ଜନ ହେଇଯିବ, କଳସ ସେଠି ବିସର୍ଜନ ହେଇଯିବ। ସେମିତି ମାଣ ବସା ସମୟରେ ଆମେ ଗୋଟିଏ ମାଣରେ ଧାନ ଫୁଲ କରିକି ରଖୁଛେ ଏବଂ ସେହି ମାଣକୁ ପୂଜା କରୁଛେ। ମାଣ ଉପରେ ଆମେ ଗୋଟିଏ ମେଣ୍ଟା ରଖିଲେ, ତାପରେ ଆଖୁ, ମୂଳା, କଦଳୀ ଏସବୁ ଠାକୁରଙ୍କ ପାଖକୁ ଆମେ ରଖିକି ଘୋଡ଼େଇକି ସୁନ୍ଦର କରି ମାଆଙ୍କୁ ଜଣେ ଦେବୀ ରୂପରେ ଆମେ ସ୍ଥାପନା କରିକି ବସଉଛେ ଦେବୀଙ୍କୁ। ଦେବୀଙ୍କୁ ବସେଇବା ସମୟରେ ଆପଣ ଯେତେ ସବୁ ଜିନିଷ ରଖିଛନ୍ତି, ଧାନ ମାଣ ରଖନ୍ତୁ, ଧାନ ମେଣ୍ଟା ରଖନ୍ତୁ, ଅନ୍ୟାନ୍ୟ ଜିନିଷ ଯାହା ରଖିଛନ୍ତି, ସବୁ ଯେମିତି ଗୋଟିଏ ଗୋଟିଏ ଦେବୀଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ସେଇଭଳି ଭାବରେ ଆପଣ ଦେବୀଙ୍କୁ ଗଢ଼ିଛନ୍ତି ବା ତିଆରି କରିଛନ୍ତି। ଯେମିତି ମାଟିରେ ମୂର୍ତ୍ତି ତିଆରି କରାଯାଉଛି, ସେମିତି ଆପଣ ଧାନରେ ଦେବୀଙ୍କୁ ତିଆରି କରିଛନ୍ତି। ଯେତେବେଳେ ଆପଣ ଦେବୀଙ୍କୁ ସେଠୁ ଉଠେଇ ଦେଲେ, ତାହେଲେ ଆପଣ ଯେମିତି ଘଟକୁ ଘୁଞ୍ଚେଇ ଦିଅନ୍ତି, ହଲେଇ ଦିଅନ୍ତି, ସେଇଭଳି ଭାବରେ ଆପଣ ଦେବୀଙ୍କୁ ଉଠେଇ ଦେଲେ, ଘୁଞ୍ଚେଇ ଦେଲେ ବା ହଲେଇ ଦେଲେ, ତ ଦେବୀଙ୍କର ସେଠି ବିସର୍ଜନ ହେଲା କି ନାହିଁ, ଏଇ ଜିନିଷ ମୁଁ ଆପଣଙ୍କୁ ବୁଝେଇଥିଲି। କୌଣସି କଥା ଯଦି ଆପଣଙ୍କ ମନକୁ ନ ଆସୁଛି, ତାହେଲେ ଆପଣ ସେ ନିୟମ ବିଲକୁଲ ବି ପାଳନ କରନ୍ତୁ ନାହିଁ। ଯଦି ଆପଣଙ୍କର ହୃଦୟଙ୍ଗମ ହେଉଛି, ଆପଣଙ୍କୁ ଠିକ୍ ଲାଗୁଛି ଆପଣଙ୍କ ମନକୁ, ତାହେଲେ ଆପଣ ସେ ଜିନିଷ ପାଳନ କରନ୍ତୁ। ଏ ଜିନିଷ ମୋତେ ହୃଦୟଙ୍ଗମ ହେଇଥିଲା କି ଯେହେତୁ ଶାସ୍ତ୍ରୀୟ ନିୟମ ଅନୁସାରେ ଦେବାଦେବୀଙ୍କୁ ସ୍ଥାପନ କରିସାରିଲା ପରେ ଆମେ ତାଙ୍କୁ ସ୍ଥିର କରୁଛେ, ମା ଲକ୍ଷ୍ମୀଙ୍କର ସ୍ଥାପନା କରିସାରିଲା ପରେ ମଧ୍ୟ ତାଙ୍କୁ ସ୍ଥିର କରାଯାଇଥାଏ। ଯଦି ଆପଣ ସ୍ଥିର କରୁନଥିବେ, ତାହେଲେ ଆପଣ ଭାଙ୍ଗିବା ଜିନିଷଟିକୁ ବୁଝିପାରିବେ ନାହିଁ। ଯେଉଁମାନେ ସ୍ଥିର କରନ୍ତି, ସେମାନେ କଳସ ହଲିଗଲେ ବ୍ୟସ୍ତ ହେଇଯିବେ, କାହିଁକିନା ସେମାନେ ସ୍ଥିରୀକରଣ ମନ୍ତ୍ର ପଢ଼ିଛନ୍ତି। ଯେହେତୁ ସେ କଳସକୁ ସ୍ଥିର କରିଛନ୍ତି, କଳସ ହଲିଗଲା, ଠାକୁର ବିସର୍ଜିତ ହେଇଗଲେ, ସେ କଥା ବୁଝିପାରିବେ। ଯେଉଁମାନେ ସ୍ଥିରୀକରଣ ମନ୍ତ୍ର ପଢ଼ିନଥିବେ, ସେମାନେ ବୁଝିପାରିବେ ନାହିଁ କଳସ ହଲିଗଲେ କ'ଣ ଅସୁବିଧା ହେବ କି କ'ଣ। ତେଣୁ ଯଦି ମାଆଙ୍କର ସ୍ଥାପନା କରିବା ସମୟରେ ଆପଣ ସ୍ଥିରୀକରଣ ମନ୍ତ୍ର ପାଠ କରିଥିବେ, ତାହେଲେ ଆପଣ ମାଆଙ୍କୁ ଉଠେଇବା ସମୟରେ ସେ ଜିନିଷ ଅନୁଭବ କରିପାରିବେ କି ମୁଁ ତ ସ୍ଥିର କରି ମାଆଙ୍କୁ ବସେଇଥିଲି, ପୁଣି ଉଠେଇଦେଲି, ତାହେଲେ ଏଠି ମାଆଙ୍କର ବିସର୍ଜନ ହେଲା କି ନାହିଁ। ଏହାର ଅର୍ଥ ନୁହେଁ ଯେ ଆପଣଙ୍କ ଘରେ ଯେଉଁ ପୁରୁଣା ପରମ୍ପରା ରହିଛି ସେସବୁକୁ ଆପଣ ପରିବର୍ତ୍ତନ କରନ୍ତୁ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି, କେବେ ବି ନୁହେଁ। ପୁରୁଣା ପରମ୍ପରା, ଶାଶୁ ଶ୍ୱଶୁରଙ୍କର ନିୟମ ଏସବୁ ପାଳନ କରିବା ଜଣେ ଗୃହିଣୀର କର୍ତ୍ତବ୍ୟ। ତେଣୁ ଆପଣମାନେ ଘରେ କୌଣସି ପ୍ରକାର ଝଗଡ଼ା ଝାଣ୍ଟି ନ କରି ଶାନ୍ତିପୂର୍ଣ୍ଣ ଭାବରେ ପୂଜା କରନ୍ତୁ, କିନ୍ତୁ ଶାସ୍ତ୍ରୀୟ ନିୟମକୁ ଜାଣନ୍ତୁ। ଆମର ଓଡ଼ିଶାରେ ବହୁତ ଲୋକ କାର୍ତ୍ତିକ ବ୍ରତ କରିଥାନ୍ତି। କାର୍ତ୍ତିକ ବ୍ରତ ସେମାନେ ଆଶ୍ୱିନ ମାସର ପୂର୍ଣ୍ଣିମାରୁ କାର୍ତ୍ତିକ ମାସର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରିକି ବ୍ରତ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇ ସାରିଲା ପରେ ସେମାନଙ୍କର ବ୍ରତ ସମ୍ପୂର୍ଣ୍ଣ ହୁଏ। କିନ୍ତୁ ଯେତେବେଳେ ମାର୍ଗଶିର ମାସ ଆସେ, ବହୁତ ଲୋକ ସୌର ମାସ ଅନୁସାରେ ସଂକ୍ରାନ୍ତିରୁ ମାଣ ବସାନ୍ତି। କାର୍ତ୍ତିକ ମାସର ସଂକ୍ରାନ୍ତିରୁ ସେମାନେ ମାଣ ବସାଇବା ଆରମ୍ଭ କରିଦିଅନ୍ତି, ଯେତେବେଳେ କି ମାର୍ଗଶିର ମାସ ପ୍ରବେଶ ବି କରିନଥାଏ।
କାର୍ତ୍ତିକ ମାସର ସଂକ୍ରାନ୍ତିରୁ ମାର୍ଗଶିର ମାସର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେତେ ଗୋଟି ଗୁରୁବାର ପଡ଼େ, ସେମାନେ ପୂଜା କରନ୍ତି। କିନ୍ତୁ ସଂକ୍ରାନ୍ତି ପରେ ଯେଉଁ ଗୁରୁବାର ପଡ଼େ, ଯେମିତିକି ଶେଷ ପାଳି କାଲି, ସେମାନେ ଆଉ ସେ ଗୁରୁବାର ପୂଜା କରନ୍ତି ନାହିଁ। କିନ୍ତୁ ଶାସ୍ତ୍ରୀୟ ନିୟମ ଅନୁସାରେ ମାର୍ଗଶିର ମାସର ଯେତେ ଗୁରୁବାର ରହୁଛି, ସବୁ ଗୁରୁବାର ପୂଜା କରିବାର ନିୟମ, ଯାହା ଶାସ୍ତ୍ରୋକ୍ତ ଧାନ୍ୟମାଣିକା ଓଷାରେ ଲେଖା ଅଛି। ସେମିତି ମାଣ ବସେଇବା ଏବଂ ଉଠେଇବାକୁ ନେଇ ମଧ୍ୟ ବହୁତ ଗୁଡ଼ିଏ ଲୋକାଚାର ନିୟମ ଅଛି। କିଛି ଲୋକ ବର୍ଷ ସାରା ମାଣ ବସେଇକି ରଖନ୍ତି, ବର୍ଷ ସାରା ଆଉ ମାଣ ତାଙ୍କ ଜାଗାରୁ ଉଠନ୍ତି ନାହିଁ। ଆହୁରି କିଛି ଲୋକ ମାସ ସାରା ମାଣ ବସାନ୍ତି। ମାର୍ଗଶିର ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାଣ ସେମିତି ବସି ରୁହନ୍ତି ଆଉ ଉଠନ୍ତି ନାହିଁ। କିଛି ଲୋକ ପ୍ରଥମାଷ୍ଟମୀ ପୂର୍ବରୁ ମାଣ ବସାନ୍ତି। କିଛି ଲୋକ ପ୍ରଥମାଷ୍ଟମୀ ଦିନ ଧାନ ପ୍ରତିଷ୍ଠା ହେଲା ପରେ, ତାପରେ ଯେଉଁ ଗୁରୁବାର ପଡ଼େ, ସେଇ ଗୁରୁବାର ଠାରୁ ମାଣ ବସାନ୍ତି। ପ୍ରଥମ ପାଳି ଘର ଠାକୁରଙ୍କ ପାଖରେ, ଘରେ ଯେଉଁ ମାଆଙ୍କର ମୂର୍ତ୍ତି ରହି ପୂଜା ପାଉଛନ୍ତି, ତାଙ୍କ ପାଖରେ ସେମାନେ ତରଣ ଭୋଗ ଦେଇକି ଶରଣ ପଶିଥାନ୍ତି। ତା ସହିତ ଆହୁରି କିଛି ନିୟମ ରହିଛି, ଯେମିତିକି ଚାରି ପାଳି ବହୁତ ଲୋକ ପୂଜା କରିଥାନ୍ତି। ଚାରି ପାଳି କହିଲେ ସେମାନେ ପ୍ରଥମାଷ୍ଟମୀ ପର ପାଳିଠାରୁ ହିସାବ କରିବେ। ଯେଉଁ ମାସରେ ଚାରି ପାଳି ପଡ଼ିଲା ପୂଜା କରିବେ, ଯେଉଁ ମାସରେ ତିନି ପାଳି ପଡ଼ିଲା ସେମାନେ ପୂଜା କରିବେ। ଯେଉଁ ତିନି ପାଳି ବା ଚାରି ପାଳି ସେମାନେ ପୂଜା କରନ୍ତି, ପ୍ରତ୍ୟେକ ପାଳି ସେମାନେ ମାଆଙ୍କର ସକାଳୁ ସକାଳୁ ସ୍ଥାପନା କରନ୍ତି, ପୂଜା କରନ୍ତି, ସନ୍ଧ୍ୟା ପୂର୍ବରୁ ମାଆଙ୍କୁ ଉଠେଇ ଦିଅନ୍ତି। ଆଉ କିଛି ଲୋକ କେବଳ ଗୋଟିଏ ପାଳି ପୂଜା କରନ୍ତି। ମାର୍ଗଶିର ମାସରେ ଗୋଟିଏ ପାଳି ସେମାନେ ମାଆଙ୍କର ସ୍ଥାପନା କରିବେ, ପୂଜା କରିବେ। ପୂଜା ଅନ୍ତେ ସନ୍ଧ୍ୟା ପୂର୍ବରୁ ବା ସନ୍ଧ୍ୟା ପରେ, ସନ୍ଧ୍ୟା ଆଳତି କରିସାରିଲା ପରେ ମାଆଙ୍କୁ ଉଠେଇ ଦିଅନ୍ତି। ବାସ୍, ତାଙ୍କର ପୂଜା ସେଇଠି ଶେଷ ହେଇଗଲା। ସେ ଧାନକୁ ସେମାନେ ରଖିଥାନ୍ତି, କୌଣସି ପବିତ୍ର ତିଥିରେ ସେମାନେ ଧାନକୁ କୁଟିକି ଖାଆନ୍ତି। ମାଣ ବସି ରହିବା କୌଣସି ନୂଆ ନିୟମ ନୁହେଁ। ବହୁତ ଲୋକଙ୍କ ଘରେ ମାଣ ବସି ରୁହନ୍ତି। ଏକଥା ସୋସିଆଲ ମିଡ଼ିଆରେ ୟୁଟ୍ୟୁବକୁ ଆସିକି ହିଁ ମୁଁ ବହୁତ ଲୋକଙ୍କ ଠାରୁ ଶୁଣିଛି। ବହୁତ ଲୋକ କମେଣ୍ଟରେ ଲେଖନ୍ତି କି ଆମ ଘରେ ମାଣ ବସି ରୁହନ୍ତି। ଯାଜପୁର ସାଇଡ଼ରୁ ବହୁତ ଲୋକ କମେଣ୍ଟ କରନ୍ତି କି ତାଙ୍କ ଘରେ ବ୍ରାହ୍ମଣ ଆସିକି ପୂଜା ଆରମ୍ଭ କରନ୍ତି। ମାର୍ଗଶିର ମାସର ଲକ୍ଷ୍ମୀ ପୂଜା ସେମାନେ ଘରେ ଆରମ୍ଭ କରିବେ ଏବଂ ମାଆଙ୍କ ସ୍ଥାପନା କରିଦେଇକି ଯିବେ, ଆମେ ମାସ ସାରା ପୂଜା କରୁ। ଏ କଥା ମଧ୍ୟ ଲୋକମାନେ ଲେଖନ୍ତି। ସମସ୍ତେ ମାଣ ବସେଇ ରଖିପାରିବେ ନାହିଁ। ଯଦି କାହାର ପରିବାରରେ କିଛି ଅସୁବିଧା ଅଛି, ଶାଶୁ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ପିଲାମାନେ ଛୋଟ କି ସେମାନେ ନିଜେ ଜବ୍ କରିଛନ୍ତି, ଏମିତି ପରିସ୍ଥିତିରେ ସେମାନେ ମାଣ ବିଲକୁଲ ବି ବସେଇ ରଖିପାରିବେ ନାହିଁ। ମାଣ ବସେଇ ରଖିଲେ ବହୁତ ଗୁଡ଼ିଏ ନିୟମର ପାଳନ କରିବାକୁ ପଡ଼ିବ, ବହୁତ ସମୟ ଦେବାକୁ ପଡ଼ିବ। ତେଣୁ ସେମାନେ ତାଙ୍କ ହିସାବରେ ପୂଜା କରୁଛନ୍ତି, ବସଉଛନ୍ତି, ଉଠଉଛନ୍ତି ବା ଗୋଟିଏ ଦିନ ସେମାନେ ବସେଇଲେ, ମାଆଙ୍କର ପୂଜା କରିଦେଲେ, ବାସ୍ ତାଙ୍କର ପୂଜା ସରିଗଲା। ନିଜର ସୁବିଧା ଅନୁସାରେ ସମସ୍ତେ ପୂଜା କରୁଛନ୍ତି। ଏହା କୌଣସି ଭୁଲ ଜିନିଷ ନୁହେଁ। ଏସବୁ ଜିନିଷକୁ ଆଲୋଚନା କରିବା ବା ସେମାନଙ୍କୁ ସମାଲୋଚନା କରିବା ମୋର କୌଣସି ପ୍ରକାରର ଉଦ୍ଦେଶ୍ୟ ନୁହେଁ। ବାସ୍, ଆପଣମାନେ ପୂଜା କରୁଛନ୍ତି, ବହୁତ ଭଲ କଥା। ଏ କଥାକୁ ମଧ୍ୟ ମୁଁ ବହୁତ ଖୁସିରେ ଗ୍ରହଣ କରୁଛି କି ଆପଣମାନେ ବସଉଛନ୍ତି, ଉଠଉଛନ୍ତି, ଯେମିତି ବି କରନ୍ତୁ, ଆପଣମାନେ ପୂଜା କରୁଛନ୍ତି। କିନ୍ତୁ ଶାସ୍ତ୍ରୀୟ ନିୟମ ବିଷୟରେ ଯାହା ମୁଁ ଆପଣଙ୍କୁ କହିଲି, ଦେବାଦେବୀଙ୍କୁ ବାରମ୍ବାର ଉଠେଇବା ଠିକ୍ ନୁହେଁ, ଏକଥା ଆପଣ କେବଳ ଜାଣି ରଖନ୍ତୁ। ଯେଉଁମାନେ ଘରେ ମାଣ ବସେଇ ରଖିବେ, ସେମାନେ କେଉଁ ନିୟମର ପାଳନ କରିବେ, ତାହା ମୁଁ ଆପଣଙ୍କୁ କହୁଛି। ନିୟମ ଯାହା ମୁଁ ନିଜେ ପାଳନ କରେ, ସେଇ ସବୁ ନିୟମ ମୁଁ ଆପଣଙ୍କୁ କହିବି। ମାଣ ଯଦି ବସି ରହିବ, ଯିଏ ପୂଜା କରିବେ ସିଏ ସବୁଦିନ ମୁଣ୍ଡ ଧୋଇକି ଗାଧେଇବେ। ଯଦି ତାଙ୍କ ଦେହ ଖରାପ, ଥଣ୍ଡା ହେଇଛି, କିନ୍ତୁ ସେ ମାଆଙ୍କୁ ବସେଇ ରଖିବାକୁ ଚାହୁଁଛନ୍ତି, ତାହେଲେ ଶାସ୍ତ୍ରରେ ଆହୁରି ମଧ୍ୟ ନିୟମ ରହିଛି କି ଚୁଟିର ଅଗ୍ରଭାଗ, ଆପଣଙ୍କର କେଶର ଯେଉଁ ଅଗ୍ରଭାଗ ରହିଲା, ଯାହାକୁ ଶିଖା ବୋଲି କୁହାଯାଏ, ବ୍ରାହ୍ମଣମାନେ ଶିଖା ବନ୍ଧନ କରନ୍ତି ପୂଜା କରିବା ସମୟରେ, ସେଇ ଶିଖାକୁ ଆପଣ ଧୋଇପାରିବେ। ପୁରା ମୁଣ୍ଡରେ ଆପଣ ପାଣି ଢାଳିବା ଦରକାର ନାହିଁ। ତା ସହିତ ଅରୁଆରେ ରହିବେ। ଘରେ ଆମିଷ, ପିଆଜ ରସୁଣର ଗନ୍ଧ ବିଲକୁଲ ହେବ ନାହିଁ, ଯେହେତୁ ମାଆଙ୍କର ସ୍ଥାପନା ହୋଇକି ରହିଛି। ମାଆଙ୍କର ପୂଜା 3 ଥର କରିବା ପାଇଁ ଚେଷ୍ଟା କରିବେ। ଯଦି ଅତି ଅସୁବିଧା ଅଛି, ତାହେଲେ ଦିନକୁ ଦୁଇଥର। ଦିନକୁ ଦୁଇଥର ଭୋଗ ଲାଗିବ ଏବଂ ଆଳତି ଇତ୍ୟାଦି ଯେମିତି ହେବା କଥା ସେମିତି ହେବ। ଖାଇବାରେ ଏଠି ମୁଁ ନେଇଛି ଶାଗୁ, ବତୁରେଇକି ରଖିଥାଏ। ମାଆଙ୍କୁ ଯେଉଁ ଭୋଗ ଲାଗିଥାଏ, ଛେନା, କଦଳୀ, ମିଶ୍ରି, ସେସବୁ ସେ ଶାଗୁରେ ପକାଇ ଚକଟିକି ମୁଁ ସକାଳେ ଖାଇଥାଏ। ଖରାବେଳେ ଯାହା ମାଆଙ୍କୁ ଭୋଗ ଦିଏ ତାକୁ ଖାଏ। ଖରାବେଳେ ଭୋଗରେ କେବେ କେବେ ମଞ୍ଜା ରାଇ, କଦଳୀ ଭଜା, ଖେଚୁଡ଼ି, ଡାଲମା, ଏଇସବୁ ଜିନିଷ ମାଆଙ୍କ ପାଇଁ ତିଆରି କରିକି ମୁଁ ଭୋଗ ଲଗାଏ। କୋଶିଳା ଶାଗ, ସେଥିରେ ନଡ଼ିଆ ପଡ଼ିକି ସିଏ ମଧ୍ୟ ଭଜା ହୁଏ। ଗୁଡ଼ିଆ ଘର ଯେ ଆମର ଏଇଠି ଘର ପାଖରେ ମନ୍ଦିରରେ ଯେଉଁମାନେ ସବୁ ମିଠା ଦିଅନ୍ତି, ସେମାନେ ଆମେ ତାଙ୍କୁ କହିକି ତାଙ୍କ ଦ୍ୱାରା କିଛି ମିଠା ତିଆରି କରିକି ଆଣିଛୁ। ତ ସେ ମିଠା ବି ମାଆଙ୍କୁ ଭୋଗ ଲାଗେ। ଆଉ ଇଏ ହେଉଛି ଦହି ଛେନା, କଅଁଳିଆ ଦହି ଛେନା, ସେଥିପାଇଁ ଧଳା ଦେଖାଯାଉଛି। ଏ ଛେନା ଘରେ ତିଆରି କରିକି ମୁଁ ରଖିଦେଇଛି। ଏସବୁ ମଧ୍ୟ ମାଆଙ୍କୁ ପ୍ରତ୍ୟେକ ଦିନ ପଣାରେ ଭୋଗ ଲାଗେ। ପୂଜା ସମସ୍ତଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କାହାକୁ ଭଲ ଲାଗେ ପୂଜା କରିବା ପାଇଁ, କାହାର ପରିବାର ସଦସ୍ୟ ସପୋର୍ଟ କରୁଛନ୍ତି, ସିଏ ଭଲ ଭାବରେ ପୂଜା କରିପାରିବେ, ଅଧିକ ସମୟ ଦେଇପାରିବେ। କିନ୍ତୁ ସମସ୍ତଙ୍କ ପାଇଁ ସବୁ ନିୟମ କେବେ ବି ଲାଗୁ ହୁଏ ନାହିଁ।
ଯେଉଁମାନେ ମାଆଙ୍କୁ ବସେଇ ରଖିଛନ୍ତି, ସେମାନେ ଆଜି ବୁଧବାର ଘର ଦ୍ୱାର ପୋଛାପୋଛି କରିବେ। ମାଆଙ୍କ ଖଟୁଲିରେ କେବେ ବି ହାତ ମାରିବେ ନାହିଁ। ଖଟୁଲି ସାମ୍ନାରେ ଯେଉଁ ଚିତା ପଡ଼ିଛି, ସେଇ ଜାଗାରୁ ଆପଣ ପୋଛିଦେବେ। ସେଠୁ ପୁଣି ଥରେ ନୂଆ ଚିତା ପକାଇବେ। ମାଆଙ୍କ ଖଟୁଲି କିମ୍ବା ଖଟୁଲି ତଳେ ଯେଉଁ ଚିତା ପଡ଼ିଛି, ସେଠି କୌଣସି ପ୍ରକାର ହାତ ଲଗାଇବେ ନାହିଁ। ମାଆଙ୍କୁ ଆପଣ ଘୁଞ୍ଚେଇବେ ନାହିଁ କିମ୍ବା ହଲେଇବେ ନାହିଁ। କଳସକୁ ଉଠେଇବେ କି ନାହିଁ ଆପଣଙ୍କର ପ୍ରଶ୍ନ ଥିଲା। ଶାସ୍ତ୍ରୀୟ ନିୟମ ଅନୁସାରେ କଳସ ଯେତେବେଳେ ସ୍ଥାପନା କରାଯାଏ, କଳସ ଭିତରେ ଜଳ ଦିଆଯାଇଥାଏ ଏବଂ ନଡ଼ିଆରେ ଜଳ ଅଛି କି ନାହିଁ ତାହା ମଧ୍ୟ ଚେକ୍ କରାଯାଇକି କଳସ ବସାଯାଇଥାଏ। ଗୁଆ କଣା ହେଇଛି କି ନାହିଁ, ଭଲ ଗୋଟା ଗୁଆ ଦେଖିକି କଳସ ବସାଯାଇଥାଏ। କଳସ ଥରେ ବସିଗଲା ପରେ ତାପରେ ପାଣି ଶୁଖିଲା କିମ୍ବା ପତ୍ର ଶୁଖିଗଲା କିମ୍ବା ନଡ଼ିଆରୁ ପାଣି ସରିଗଲା, ସେସବୁ ଆଉ କେହି ବି ଚେକ୍ କରନ୍ତି ନାହିଁ ବା ଦେଖନ୍ତି ନାହିଁ। କଳସ ଦେହରେ ହାତ ବି ଲଗାନ୍ତି ନାହିଁ, କାହିଁକି ନା ହଲିଗଲେ ବିସର୍ଜିତ ହେଇଯିବେ। ନୂଆ କରି କଳସ ସ୍ଥାପନା କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଆପଣ ପ୍ରଥମରୁ ପଞ୍ଚଦେବତାଙ୍କୁ ଆବାହନ କରିକି ଆଜି ପର୍ଯ୍ୟନ୍ତ ପୂଜା କରିଚାଲିଛନ୍ତି। ତେଣୁ ଆପଣ ଯେମିତି ଠାକୁର ଅଛନ୍ତି ସେମିତି ଥିବେ। ଦୁବ, ବରକୋଳି ପତ୍ର, ଫୁଲ, ବେଲପତ୍ର ଏସବୁ ଦେଇକି ଅକ୍ଷତରେ ଆପଣ ପୂଜା କରିବେ। ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଅର୍ପଣ କରିବେ। ବାହାରେ ଚିତା ପକାଇବେ, ଘରେ ଚିତା ପକାଇବେ, ବାହାରେ ଯେମିତି ପୂଜା କରନ୍ତି ସେମିତି ପୂଜା କରିବେ ଏବଂ ଭୋଗ ଯାହା ଅର୍ପଣ କରିବା କଥା ଭୋଗ ଲଗାଇବେ। ପ୍ରତିଦିନ ଯେମିତି ପଞ୍ଚ ଉପଚାରରେ ମାଆଙ୍କର ପୂଜା ଆପଣ କରୁଛନ୍ତି, ସେମିତି ହିଁ ପୂଜା କରିବେ। ପର୍ଯ୍ୟାପ୍ତ ସମୟ ଆପଣଙ୍କୁ ମିଳିଯିବ। ମାଆଙ୍କର ସ୍ତୁତି, ସ୍ତୋତ୍ର, ଅଷ୍ଟକମ, ସହସ୍ରନାମ, ଲକ୍ଷ୍ମୀ ଗୀତା ଇତ୍ୟାଦି ଆପଣ ପାଠ କରିପାରିବେ। ଯେହେତୁ ଏ ପାଳି ଶେଷ ପାଳି, ପୂଜା ପରେ କ୍ଷମା ପ୍ରାର୍ଥନାର ମନ୍ତ୍ର ପାଠ କରିବେ। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନମ୍ ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ। ଆବାହନ ଜାଣିନି, ପୂଜା କରି ଜାଣିନି କି କିପରି ଭାବରେ ଅର୍ଚ୍ଚନା ବନ୍ଦନା କରିବି ଜାଣିନି, କିଛି ଜାଣିନି। ତୁମରି ସନ୍ତାନ ମା, ଯାହା ମୋର ଭୁଲ ହେଇଛି ମୋ ଭୁଲକୁ କ୍ଷମା କରିଦେବେ। ଯାହା ମନରେ ଥିବ ମାଆଙ୍କୁ କହିବେ, ଯାହା ମାଗିବା କଥା ମାଗିବେ। ଈଶ୍ୱରଙ୍କୁ ନ ମାଗିଲେ ମଧ୍ୟ ଈଶ୍ୱର ସବୁ ଇଚ୍ଛା ପୂରଣ କରିଥାନ୍ତି। ଯଦି ନ ମାଗିବେ ବରଂ ଆପଣଙ୍କୁ ଅଧିକ ମିଳିବ, ମାଗିଲେ ଯେତିକି ମାଗିବେ ସେତିକି ମିଳିବ। ଧାନମାଣିକା ଓଷା ବହି, ମାଆଙ୍କର ସହସ୍ରନାମ, ସ୍ତୁତି, ଅଷ୍ଟକମ, ପୂଜାର ଯେକୌଣସି ମନ୍ତ୍ର, ଆବାହନ ମନ୍ତ୍ର, କ୍ଷମା ପ୍ରାର୍ଥନା ମନ୍ତ୍ର ଏସବୁ ଯଦି ଆପଣଙ୍କୁ ଦରକାର, ତାହେଲେ ମୁଁ ଓଡିଆ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଆପଣ ଜଏନ୍ କରିପାରିବେ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।